ଓଲଟିଲା ତୀର୍ଥଯାତ୍ରୀ ବସ୍, 25 ଯାତ୍ରୀ ଆହତ ହୋଇଛନ୍ତି। ବ୍ରହ୍ମପୁର ରମ୍ଭା ଥାନା 16 ନମ୍ବର ଜାତୀୟ ରାଜପଥ ନିକଟରେ ବିଳମ୍ବିତ ରାତିରେ ତୀର୍ଥଯାତ୍ରୀ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବସ୍ରେ 50 ଯାତ୍ରୀ ଥିଲେ। ପୁରୀରୁ ଜଗା ଦର୍ଶନ ସାରି ତାମିଲନାଡୁ ଫେରୁଥିବା ବେଳେ ରମ୍ଭାଠାରେ ବସ୍ ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଗୁରୁତର ସମସ୍ତ ଯାତ୍ରୀ ଛତ୍ରପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଓଲଟିଲା ତୀର୍ଥଯାତ୍ରୀ ବସ୍, 25 ଯାତ୍ରୀ ଆହତ ହୋଇଛନ୍ତି। ବ୍ରହ୍ମପୁର ରମ୍ଭା ଥାନା 16 ନମ୍ବର ଜାତୀୟ ରାଜପଥ ନିକଟରେ ବିଳମ୍ବିତ ରାତିରେ ଘଟିଛି ଏ ଘଟଣା ଏବଂ ତୀର୍ଥଯାତ୍ରୀ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି। ବସ୍ରେ ମୋଟ 50 ଯାତ୍ରୀ ଥିଲେ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବହରି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ କେତେ ଜଣ ଆହତ ହୋଇଛନ୍ତି?
ଦେଖନ୍ତୁ ସୋନାଲିନୀ, ଏଇ ଘଟଣା ଯୋଉ ଯଦି କଥା କହିବି ତାହେଲେ ଆଜି ବିଳମ୍ବିତ ରାତିରେ ଏଇ ଘଟଣା ଘଟିଛି। ଭାରସାମ୍ୟ ହରାଇକି ବସ୍, ଯୋଉ ତୀର୍ଥଯାତ୍ରୀ ବସ୍ ଗୋଟେ ଯୋଉ ରହିଥିଲା ତାମିଲନାଡୁର, ସିଏ ପୁରୀରୁ ତୀର୍ଥ ଗଲା ପରେ ଯୋଉମାନେ ଯାତ୍ରୀମାନେ ଅଛନ୍ତି, ପାଖାପାଖି 50ରୁ ଉର୍ଦ୍ଧ୍ୱ ସେ ଗାଡିରେ ସବାରି ହେଇଥିଲେ ତୀର୍ଥଯାତ୍ରୀ। ଏବଂ ସେମାନେ ଯେତେବେଳେ ରମ୍ଭା ନିକଟ ଅଛି, ଗଞ୍ଜାମ ଜିଲ୍ଲା ଯୋଉ ରମ୍ଭା ନିକଟ ପାଖାପାଖି ଯୋଉ ରାଜୁ ଢାବା ରହିଛି, 16 ନମ୍ବର ଜାତୀୟ ରାଜପଥ ରହିଛି, ସେ ପାଖରେ ହଠାତ୍ ଭାରସାମ୍ୟ ହରାଇ ତୀର୍ଥଯାତ୍ରୀ ବସ୍ ଓଲଟି ପଡିଥିଲା, ଯାହାଫଳରେ ସେଥିରେ ବସିଥିବା ଯାତ୍ରୀମାନଙ୍କ ମଧ୍ୟରେ 25 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ବିଳମ୍ବିତ ରାତିରେ ହିଁ ଯୋଉ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ନିକଟସ୍ଥ ଛତ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଚିକିତ୍ସା କରାଯାଇଛି। ଏବଂ ଯୋଉମାନେ ବି ଭଲ ଅଛନ୍ତି, ସେମାନଙ୍କର ଅବସ୍ଥା ଯୋଉମାନେ ଭଲ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟେ ଜାଗାରେ ତାଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି, ଯେଉଁ ପର୍ଯ୍ୟନ୍ତ ତାଙ୍କ ଯେହେତୁ ସେମାନେ ବାହାର ରାଜ୍ୟର ଲୋକମାନେ ଅଛନ୍ତି, ତେଣୁ ସେମାନେ ତୀର୍ଥଯାତ୍ରୀ ତୀର୍ଥ କରିବାକୁ ଆସିଥିଲେ ଏବଂ ସେମାନଙ୍କର ଖାଇବା ଏବଂ ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଏବଂ ସେମାନେ କେମିତି ସୁରକ୍ଷିତ ଭାବେ ତାଙ୍କ ଜାଗାକୁ ଯିବେ ସେ ନେଇ କିଛି ଗୋଟେ ମଧ୍ୟ ବ୍ୟବସ୍ଥା କରିବାର ଯାହା ସୂଚନା ମିଳୁଛି। ତେଣୁ ଆମେ କହିପାରିବା, ଯଦି ବା କେହି ମୃତାହତ ହେଇନାହାନ୍ତି, କିନ୍ତୁ ଯୋଉମାନେ ବି ଆହତ ହୋଇଛନ୍ତି, ପାଖାପାଖି 25 ଜଣ ଯୋଉ ଆହତ ହୋଇଛନ୍ତି, ସେମାନଙ୍କୁ ଉତ୍ତମ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଛତ୍ରପୁର, ସେଠାରେ ବାହାରୁ ମଧ୍ୟ ଅନ୍ୟ ଡକ୍ଟର ମାନଙ୍କୁ ଆଣିକି ମଧ୍ୟ ତାଙ୍କର ଚିକିତ୍ସା କରାଯାଇଛି। ଯେହେତୁ ସେମାନେ ଆମର ଅତିଥି ଅଛନ୍ତି, ତେଣୁକରି ନିହାତି ଭାବରେ ଆମେ ବାହାର ରାଜ୍ୟର ଯୋଉମାନେ ତାମିଲନାଡୁ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନଙ୍କୁ ଚିକିତ୍ସା କରାଯାଉଛି। ଅନ୍ୟପଟେ ଯୋଉ ଗାଡିଟା ଯୋଉ ଓଲଟି ପଡିଛି, ସେ ଗାଡିର ଯେହେତୁ ଯାହା ଅନୁମାନ କରାଯାଉଛି, ଡ୍ରାଇଭରର ଯେହେତୁ ମଧ୍ୟରାତ୍ରି ରହିଥିଲା, ଡ୍ରାଇଭର ବୋଧେ ଆଖି ପଡିଯାଇଛି, ତେଣୁ ସେ ତା ଯୋଗୁଁ ଗାଡିଟି ଓଲଟି ପଡିଥିଲା, ବସଟି ଓଲଟି ପଡିଥିଲା।
ଏବଂ ବସରେ ମୋଟ କେତେ ଯାତ୍ରୀ ଥିଲେ ଏବଂ ଯୋଉ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା, କେତେ ଜଣ ଗୁରୁତର ଅଛନ୍ତି?
ଦେଖନ୍ତୁ ସୋନାଲି, ଯାତ୍ରୀ ଯଦି କଥା କହିବି ତାହେଲେ 50ରୁ ଉର୍ଦ୍ଧ୍ୱ ଜଣ ଯାତ୍ରୀ ଥିଲେ ଏବଂ ସେମାନେ ବିଭିନ୍ନ ଜାଗା ବୁଲାବୁଲି କରୁଥିଲେ ଏବଂ ଯେହେତୁ ପୁରୀ ଦର୍ଶନ କଲା ପରେ ସେମାନେ ତାମିଲନାଡୁ ଅଭିମୁଖେ ଯାଉଥିଲେ, ତେଣୁ 25 ଜଣ ଯାତ୍ରୀ ସେଇ ବସରେ ସବାରି ହେଇଥିଲେ। ଏବଂ ଯୋଉ ଆହତ ଯଦି ସଂଖ୍ୟା କଥା କହିବି, 25 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କ ଅବସ୍ଥା ବର୍ତ୍ତମାନ ଭଲ ଅଛି। ଯାହା କିଛି ଲୋକଙ୍କର ମୁଣ୍ଡ ଫାଟିଛି ଏବଂ କିଛି ଆଘାତ ହେଇଛି, କିନ୍ତୁ ସେମିତି କିଛି ବଡ ଘଟଣା ଘଟି ନାହିଁ, କାହିଁକି ନା କେହି ମୃତାହତ ହେଇନାହାନ୍ତି। ତେଣୁ ଆମେ କହିପାରିବା ଯେ ସେମାନଙ୍କର ଚିକିତ୍ସା ପାଇଁ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ସମସ୍ତ ଡାକ୍ତର ଟିମ୍ ମଧ୍ୟ ଆସି ଚିକିତ୍ସା କରୁଛନ୍ତି। ତେଣୁ ଆମେ କହିପାରିବା ଯେ ଗୋଟେ ପ୍ରକାର ବଡ
କିନ୍ତୁ ସୌଭାଗ୍ୟବଶତଃ ସମସ୍ତେ ସୁରକ୍ଷିତ ଅଛନ୍ତି, କାହାର ମୃତାହତ ଖବର ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ 25ରୁ ଉର୍ଦ୍ଧ୍ୱ ଯାହା ସୂଚନା ରହୁଛି କି ଗୁରୁତର ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।